ନମସ୍କାର, ମୁଇଁ ଆପଣଙ୍କର ଦୋସ୍ତ ନିତ୍ୟାନନ୍ଦ। ଆଜିର ଆଉ ଗୋଟେ ବ୍ଲଗ୍କେ ସ୍ୱାଗତ କରୁଛେଁ। ତ ଆଜି ହଉଛେ 24 ଅକ୍ଟୋବର, ଯେନ୍ଟାକି କାଳୀ ପୂଜାର ଯେନ୍ ହେସି କନିକାନେ, ତ ଆମେ ସେଇଟା ଦେଖି ଆସୁ। ତ ଫିଲହାଲ ଅଛୁ ରେଲୱେ ଷ୍ଟେସନ ପାଖେ, କନିକା, ଯେନ୍ଟାକି ହିମଗିରି ଷ୍ଟେସନ କହେସନ୍। ତ ଚାଲ ଦେଖମା ଆଗାଡ଼େ। ତ ଫିଲହାଲ ଆମେ ଷ୍ଟେସନ ଉପରେ ଅଛୁ, ଯେନ୍ଟାକି ଦେଖିପାରୁଛୁ ଟ୍ରେନ୍ ଯାଉଛି ତଲେ। ଆଉ ଚାଲ, ଆମେ ଯେନ୍ ପୂଜା ହଉଛେ, କାଳୀ ପୂଜା, ସେନୁ ତମକେ ଭ୍ୟୁ ଦେଖଉଛେ, ଉପରର ଭ୍ୟୁ। ଆଗଡ଼େ କେନ୍ତା ଦେଖୁଛି, ବନି ରହ ଆଗଡ଼େ ଭିଡ଼ିଓ। ତ ଏଇଟା ଆମେ ଫିଲହାଲ ପଲେଇ ଆସ୍ଲୁ। ତ ଏଖେନ୍ ଯାଉଛୁ ମନ୍ଦିର ଆଡ଼କେ। ଚାଲ ଦେଖମା, ମନ୍ଦିର ଦର୍ଶନ କର୍ମା ଆଉ ଯିମା। ଚଲୋ।
ଏତେ ନିଜର, ଏତେ ନିଜର, ଏତେ ନିଜର, ଏତେ ନିଜର।
ତ ଆମେ ଫିଲହାଲ ମାଙ୍କର ଯେନ୍ ମଣ୍ଡପ ଅଛି, ସେ ଠାନ୍କେ ପଲେଇ ଆସ୍ଲୁ। ତ ଚାଲ ଦେଖମା, ମାଙ୍କର ଦର୍ଶନ କର୍ମା। ତ ମାଙ୍କର ଦର୍ଶନ କର୍ମା ଏଖେନ୍, ଆଉ ଚାଲ ଭୋଗ ନେଇକରି ଯିମା ଆଗାଡ଼େ। ତ ଦେଖିପାରୁଥିବ, କିଛି ନଜାରା ଏନ୍ତା ଅଛି। ମାଙ୍କୁ ଦେଖିପାରୁଛ, ପୁରା ସଜ ବଢ଼ିଆ ହେଇଛନ୍। ତ ଚାଲ ଦେଖମା ଆଗାଡ଼େ କେନ୍ତା ବନେଇ।
ଖାନା ଖୁନି ଖାଇ ସାରିଲୁ, ଏଇଟା ଯାଉଛୁଁ, ଅପେରା ଷ୍ଟାର୍ଟ ହେଇଗଲାନ, ତ ଅପେରା ଦେଖମୁ। ତ ଚାଲ ଦେଖମା ଅପେରା କେନ୍ତା ଅଛି ଯେ।
ହେମଗିରି ସରପଞ୍ଚ କିଏ? ପିଓ କାହାନ୍ତି? ତାଙ୍କ ନାଁଟା କହୁନାହାନ୍ତି। ଛି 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 ରେ ବାବୁ ଛି। ଛି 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 ରେ ବାବୁ ଛି ଛି ରେ ଛି। ଛି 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 ରେ ବାବୁ ଛି। ଛି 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 ରେ ବାବୁ ଛି ରେ ଛି ରେ ଛି। ଏତ୍କି ସରମ, ମା ଗୋ ମା। କେନ୍ ଆଡ଼େ ମୁଇଁ ନାଇଁ ଦେଖେ, ଏତ୍କି ସରମ। ରଙ୍ଗବତୀ।
शर्म नहीं है।
ଓ, ବିବି ତ ପୁରା ସ୍ମାର୍ଟ ଅଛନ୍ତି। ଏତେ ଖୁବସୁରତ, ଏତେ ସୁନ୍ଦରୀ ଅଛନ୍ତି, ଆଉ କଣ ଦରକାର? ଗୋଟେ ଲାଇନ ଖାଲି ମୋ ସହିତ ଗାଇ ଦିଅନ୍ତୁ ତାଙ୍କ ମନ। ରଙ୍ଗବତୀ, ରଙ୍ଗବତୀ, ଖାଲି ଗୋଟେ ଲାଇନ। ରଙ୍ଗବତୀ,
ରଙ୍ଗବତୀ।
ରଙ୍ଗବତୀ, ରଙ୍ଗବତୀ।
ରଙ୍ଗବତୀ, ରଙ୍ଗବତୀ।
ସୁଝିପାରିନି। ଲୁହ ଲହୁ ମୂଲ ତୋର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ଆମ ଭାଇ ପରି, ମୋ ଭାଇ ପରି କିଏ ହବ? ମ୍ୟୁଜିକ୍। ସ୍ପେଶାଲି ମୋ ମା ପାଇଁ। ଯଶୋଦାର ସ୍ନେହ ଦବ, ବସୁଧାକୁ ସଉଥିବ, ଦୁଃଖରେ କରିବ, ବିପଦରେ ସାହା ହବ। ଲୁହର ମୂଲ ତୋର କିଏ ବା ସୁଝିବ? ମା ପରି, ମା ପରି, ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ।
ତୋ ମିଛ ସ୍ତ୍ରୀର ଅଭିନୟ କରିବାକୁ ଆସି ମୁଁ ସତକୁ ସତ ତୋ ପ୍ରେମରେ ପଡ଼ିଗଲି। ମୋ ମନ ପାନ୍ଥଶାଳା କାନ୍ଥରେ ମୁଁ ତୋ ନାଁ ଲେଖିଛି ଯେତେବେଳେ, କେମିତି ତୋର ଅନ୍ଧ ରୂପଟାକୁ ମୁଁ ଦେଖି ପାରିଥାନ୍ତି?
ତା ବୋଲି ନିଜ ଜୀବନକୁ ନଷ୍ଟ କରିଦେଇ ତାକୁ ତ୍ୟାଗ ବୋଲି କହୁଛୁ? ଏ ସ୍ୱାର୍ଥପର ଦୁନିଆରେ ମେଡିକାଲରେ ବ୍ଲଡ ଆବଶ୍ୟକ ପଡ଼ିଲେ ସମ୍ପର୍କୀୟ ମାନେ ଫୋନ ଧରୁନାହାନ୍ତି। ତୁ ତ ଜୀବନକୁ ନଷ୍ଟ କରିଦେଲୁ। ତତେ ମାନିଗଲି ଲୋ ଗାଙ୍ଗୁବାଇ, ତୁ ନାରୀ ନୁହଁ, ତୁ କୋଉ ମନ୍ଦିର ଭିତରର ଦେବୀ।
ପ୍ରକୃତ ସତଟାକୁ ଜାଣି ନପାରି ପ୍ରଭୁ ରାମଚନ୍ଦ୍ର ପରି ବଡ଼ ଭାଇକୁ ମୁଁ ଭୁଲ ବୁଝିଥିଲି, ବହୁତ କଷ୍ଟ ଦେଲା ଭଳି କଥା କହିଥିଲି। ଆଉ ଗାଙ୍ଗୁବାଇ ଭଳି ଦେବୀକୁ ମୁଁ ସେ ଆଜବେଷ୍ଟ ଘରକୁ ପଠାଇ ଦେଇଥିଲି। କିନ୍ତୁ ଆଜି ସତଟା ଜାଣିପାରି ମୁଁ ଭାବୁଛି, ଆମର ଏ ବଙ୍ଗଲୋଟା ବିକ୍ରି କରିଦେଲେ ବି ଗାଙ୍ଗୁବାଇର ତ୍ୟାଗର ମୂଲ୍ୟକୁ ଆମେ ସୁଝି ପାରିବୁନି, ବୁଝି ପାରିବୁନି ତା ତ୍ୟାଗର ମୂଲ୍ୟକୁ।
କୁହନ୍ତୁ ବାପା, କେମିତି ସୁଝିବେ ଗାଙ୍ଗୁବାଇ ତ୍ୟାଗର ମୂଲ୍ୟ? ସେଦିନ ତାକୁ ଚିହ୍ନି ନ ପାରି ଧନ୍ଦାବାଲି କହି ଆଜବେଷ୍ଟ ଘରକୁ ପଠେଇ ଦେଇଥିଲେ, ପଖାଳ ଭାତ ଆଳୁ ସିଝା ଖାଇବା ପାଇଁ ଦେଇଥିଲେ। ହେଲେ ସିଏ ଆଜି ଯୋଉ ବଡ଼ ପୁଅ ପାଇଁ ତ୍ୟାଗ କରିଛି, କେମିତି ସୁଝିବେ ତା ତ୍ୟାଗର ମୂଲ୍ୟ? ଆଉ ସବୁଠୁ ବଡ଼ କଥା କଣ ଜାଣିଛନ୍ତି? ଗାଙ୍ଗୁବାଇ ମୋ ଭିତରେ କିଛି ବି ଖରାପ ସମ୍ପର୍କ ନାହିଁ। କେବଳ ରୂପାକୁ ଖୁସି କରିବା ପାଇଁ ଆମେ ମିଛ ସ୍ୱାମୀ ସ୍ତ୍ରୀର ଅଭିନୟ କରୁଥିଲୁ।
ଏ ମା, ତୁ ତୋ ଆଖିକୁ ଦେବକୁ ଦାନ କରିଦେଲୁ।
କେମିତି ଦେଇନଥାନ୍ତି ମା? ଦେବଙ୍କର ମୁଁ ରୂପାର ସିନ୍ଦୁର। ମୋ ମା ପେଟର ଭଉଣୀ ପାଇଁ ତ୍ୟାଗ କରି ମୁଁ କିଛି ଭୁଲ କରିନି ମା।
ମା ପେଟର ଭଉଣୀ?
ହଁ ଲୋ ରୂପା, ମୁଁ ତୋର ସେଇ ହତଭାଗିନୀ ବଡ଼ ଭଉଣୀ।
କଣ କହିଲୁ ତୁ? ତୁ ମୋ ବଡ ଝିଅ ଟିକିଲି, ଟିକିଲି ତୁ।
ହଁ ବାପା, ମୁଁ ତମ ବଡ ଝିଅ ଟିକିଲି। ଆଜି ଯାଏ ମୁଁ ସତ କଥାଟା ସମସ୍ତଙ୍କ ପାଖରେ ଲୁଚେଇ ରଖିଥିଲି। ସମୟଟା ମତେ ବହୁତ ଦୂରକୁ ନେଇ ଯାଇଥିଲା ବାପା। ପରିସ୍ଥିତି ମତେ ଦେବର ସ୍ତ୍ରୀ ଭୂମିକାରେ ଅଭିନୟ କରିବାକୁ ବାଧ୍ୟ କରିଥିଲା। ଖାଲି ଦୁଃଖ ଏତିକି ରହିଗଲା ବାପା, ମୁଁ ପରିଚୟ ଦେଲା ପରେ ମୋ ବାପା ଆଉ ମୋ ଭଉଣୀକି ମୁଁ ଦେଖି।
ଏ ମା, ପରିଚୟ ନ ଜାଣି ମୁଁ ତତେ କେତେ ଗାଳି ଦେଇଛି, ହାତ ଉଠେଇ ମାଡ଼ ମାରିଛି। ହେଲେ ପରିଚୟ ଜାଣିଲା ବେଳକୁ ତୁ ମତେ ଦେଖି ପାରୁନୁ। ବୁଝିଗଲି ଲୋ ମା, ବଡ ଝିଅ ବୋଲି ସମସ୍ତଙ୍କ ପ୍ରତି କର୍ତ୍ତବ୍ୟ କରି ତୁ ଆମକୁ ଛୋଟ କରିଦେଲୁ, ଛୋଟ କରିଦେଲୁ ତୁ ଆମକୁ।
ତମେ ମତେ କ୍ଷମା କରିଦିଅ ଗାଙ୍ଗୁବାଇ। ତମ ଭଳି ଦେବୀକୁ ମୁଁ ଚିହ୍ନି ନ ପାରି ବହୁତ କଷ୍ଟ ଦେଇଛି। କ୍ଷମା କରିଦିଅ ତମେ ମତେ, କ୍ଷମା କରିଦିଅ।
ସବୁ ଘଟଣା ପାଇଁ ମୁଁ ଦାୟୀ। ମୋ ସାଙ୍ଗ ସିନା ଆଖି ଫେରି ପାଇଲା, ହେଲେ ଗାଙ୍ଗୁବାଇର କଥା ଶୁଣି ମୋ ଆଖିରୁ ଲୁହ ଜକେଇ ଆସୁଛି।
ନାଇଁ ନାଇଁ, ମୋ ପାଇଁ ତମମାନେ କେହି କାନ୍ଦିବା ଦରକାର ନାହିଁ। ମୁଁ କଣ ବାହାର ଲୋକଙ୍କ ପାଇଁ କିଛି କରିଛି? ତମମାନଙ୍କ ଭିତରୁ କିଏ ମୋର ସମ୍ପର୍କୀୟ ତ କିଏ ବଡ଼ ଅତି ଆପଣାର। ଏଣିକି ତମେ ସମସ୍ତେ ମତେ ହସି ହସି ବିଦାୟ ଦବ।
ଏମିତି କହୁଛୁ? ତୋର କିଛି ହବନି ମା, ତୋର କିଛି ହବନି।
ମୁଁ ଜାଣିଥିଲି ମୁଁ ଅନ୍ଧୁଣୀ ତମ ସମସ୍ତଙ୍କ ଉପରେ ବୋଝ ହୋଇ ରହିବି। ସେଇଥିପାଇଁ ମୁଁ କ୍ୟାବିନରେ ଏକୁଟିଆ ଥିବା ବେଳେ ସବୁ ମେଡିସିନ ଖାଇ ଦେଇଛି।
ଏ ଗାଙ୍ଗୁବାଇ, ତୁ କାହିଁକି ଏମିତି କଲୁ? କାହିଁକି କଲୁ ଏମିତି?
ଠିକ କରିଛି, ମୁଁ ସବୁ ଠିକ କରିଛି। ଜମା ମୋ ପାଇଁ ବ୍ୟସ୍ତ ହନି।
ଗାଙ୍ଗୁବାଇ!
ଅପେରା ଲାଷ୍ଟ ଟାଇମ୍ ପଳେଇ ଆସିଲାନ। ତ ଖାଲି ହେଇଗଲାନ ପୁରା।
ତୋତେ ମଶାଣିକି ନେଇଯିବା ସମୟରେ ତୋର ଏ ବଧୂ ବେଶ ଦେଖି ମୁଁ କହୁଥିବି, ଏ ଗାଙ୍ଗୁବାଇ, ତୁ ଲାଗୁଛୁ କାହିଁକି ଏତେ ନିଜର?
ପୁରା ସକାଳ ହେଇଗଲାନ। ତ ଅପେରା ତ ବହୁତ ବଢ଼ିଆ ଲାଗଲା। ତ ଲାଷ୍ଟରେ ତ ତୁମେମାନେ ବି ଆସିକି ଦେଖିପାରବ।
ଆଜିର ନାଟକ କୁମରୀ କାନ୍ଦୁଛି ଫୁଲ ସବାରି।
ତ ପୃଥ୍ୱୀରାଜ ଗଣନାଟ୍ୟ ଯେନ୍ଟାକି ବହୁତ ବଢ଼ିଆ ଲାଗଲା ନାଟକଟା। ତ କାଲ୍ ଲାଷ୍ଟ, ମାନେ ଆଜ୍ ଲାଷ୍ଟ, ତ ଆସିକରି ଦେଖିପାରବ। ତ ଭିଡ଼ିଓଟା ଯଦି ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବ। Thank you.